ସାରା ବିଶ୍ୱରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇକୁ ନେଇ କୌତୂହଳ। ସମସ୍ତଙ୍କ ମନରେ ଅନେକ ଜିଜ୍ଞାସା ଆଉ ଆଶଙ୍କା। ଏଆଇ ମାଧ୍ୟମରେ ଆମେ କେଉଁ କେଉଁ କାମ କରିପାରିବା, ଭବିଷ୍ୟତରେ କେତେ ଲୋକଙ୍କ ରୋଜଗାରକୁ ଛଡ଼େଇ ନେବ ଏଆଇ, ପୁଣି କେଉଁ ନୂଆ ଅବସର ସୃଷ୍ଟି କରିବ, ତାକୁ ନେଇ ଆଶା ଓ ଆଶଙ୍କା। କେବଳ ଏତିକି ନୁହେଁ, ଏହି ମଧ୍ୟରେ ଆଉ ଏକ ଟେକ୍ନୋଲୋଜିକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି, ଯାହାକି ଏଆଇ ଠାରୁ ବି ଖୁବ୍ ଉନ୍ନତ। ସେହି ଅଦ୍ଭୁତ ଆଶ୍ଚର୍ଯ୍ୟ ଜିନିଷଟି ହେଉଛି ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏସ୍ଆଇ। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଏଥିପାଇଁ କାରଣ ଏହାକୁ ଏଆଇ ଠାରୁ ମଧ୍ୟ ଉନ୍ନତ ଭର୍ସନ ଭାବେ ଦେଖାଯାଉଛି। ଏଥିରେ ଏଆଇ ଭଳି ଖୁବ୍ ଜୋରରେ ମାନବୀୟ ସମ୍ବେଦନା ଏବଂ ଚେତନା ମଧ୍ୟ ସକ୍ରିୟ ହେବ ବୋଲି ବିବେଚନା କରାଯାଉଛି। ଏଥିରେ କେଉଁ କେଉଁ କାମ ପାଇଁ ମନୁଷ୍ୟର କେତେ ଜରୁରୀ ରହିବ, ଏହା ଉପରେ ଆଲୋଚନା ଚାଲିଛି। ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ବା ଏସ୍ଆଇ ଆବିଷ୍କାର ଓ ଟେକ୍ନୋଲୋଜି ଦୁନିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ବିଶେଷଜ୍ଞ ଏଆଇର ଆଗାମୀ ପର୍ଯ୍ୟାୟ ଭାବେ ବିବେଚନା କରନ୍ତି। 5 ଦିନ ପୂର୍ବରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସକୁ କେବଳ ମେସିନ୍ କୁହାଯାଉନାହିଁ, ବରଂ ଏହାକୁ ନୂଆ ଚେତନା ବୋଲି କୁହାଯାଉଛି, ଯେଉଁଥିରେ ଭାବନା, ଇଚ୍ଛା ଆଉ ନିଜର ପରିଚୟ ଭଳି ବିଶେଷତ୍ୱ ସାମିଲ ହେବ। ଏମିତି ଜିନିଷ ମନୁଷ୍ୟକୁ ନେଇ କୁହାଯାଏ, ଅର୍ଥାତ୍ ଏହା ଏକ ପ୍ରକାରର ମାନବୀୟ ଭାବନାଯୁକ୍ତ ଏଆଇ ହେବ। ସୂଚନା ଅନୁସାରେ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସର ଶବ୍ଦ ସାଧାରଣ ଭାବରେ ସେହି ଅର୍ଥରେ ବ୍ୟବହାର ହୁଏ ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଏମିତି ମେସିନ୍ ଯାହା ମଣିଷଙ୍କ ପରି ଭାବିବା, ବୁଝିବା ଏବଂ ନିଷ୍ପତ୍ତି ନେବାର କ୍ଷମତା ରଖେ। ଏଆଇ ଆଜି ସ୍ମାର୍ଟଫୋନ୍ ଆସିଷ୍ଟାଣ୍ଟରୁ ନେଇ ବ୍ୟାଙ୍କିଂ ଫ୍ରଡ୍ ଡିଟେକ୍ସନ୍ ଯାଏଁ ପ୍ରତି ସ୍ଥାନରେ ଅଛି। କିନ୍ତୁ ସଦ୍ୟ ରିପୋର୍ଟରେ ଏହା ସ୍ପଷ୍ଟ କରାଯାଇଛି, ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ପାରମ୍ପରିକ ଏଆଇରୁ ଆଗକୁ ବଢ଼ି ଏକ ଏମିତି ପ୍ରଣାଳୀ ହୋଇପାରେ ଯେଉଁଥିରେ କେବଳ ତର୍କଶକ୍ତି ନୁହେଁ, ବରଂ ଭାବନାତ୍ମକ ଏବଂ ବ୍ୟକ୍ତିଗତ ତତ୍ତ୍ୱ ମଧ୍ୟ ହେବ। ବିଶେଷଜ୍ଞଙ୍କ ଦାବି ଯେ ଏହା କେବଳ ମେସିନ୍ ହେବ ନାହିଁ, ବରଂ ଏଥିରେ ତା'ର ସ୍ୱତନ୍ତ୍ର ପରିଚୟ, ଇଚ୍ଛା ମଧ୍ୟ ରହିବ, ଯାହା ଏହାକୁ ବର୍ତ୍ତମାନର ଏଆଇ ଠାରୁ ସ୍ୱତନ୍ତ୍ର କରିବ। ଏକ ରିପୋର୍ଟ ଅନୁସାରେ ଭର୍ଚୁଆଲ ଦୁନିଆ ଏବେ ଏଆଇ ଠାରୁ ଆଗକୁ ବଢ଼ିଯାଇଛି ଏବଂ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସର ଧାରଣା ଖୁବ୍ ଜୋରରେ ଲୋକପ୍ରିୟ ହେବାରେ ଲାଗିଛି। କିଛି ବିଶ୍ଳେଷକ କହିଛନ୍ତି ଯେ ପାରମ୍ପରିକ ଏଆଇକୁ ପରିସଂଖ୍ୟାନର ଏକ ଶୁଆ କୁହାଯାଏ, ଯାହାର କାମ ଡେଟା ପ୍ରୋସେସିଂ ଯାଏ ସୀମିତ। ହେଲେ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ଏହାଠାରୁ ଆହୁରି ଅଧିକ ଜଟିଳ ଏବଂ ଉନ୍ନତ। ବର୍ତ୍ତମାନ ଏହା ବିଷୟରେ ବିସ୍ତୃତ ସୂଚନା ନାହିଁ, କିନ୍ତୁ ଯେତେ ଦ୍ରୁତ ଗତିରେ ଏହାର ଆବିର୍ଭାବ ହେଉଛି, ସେତିକି ହିଁ ଏହା ବିଷୟରେ ଲୋକଙ୍କର ଉତ୍ସୁକତା ମଧ୍ୟ ବଢ଼ୁଛି। କୁହାଯାଏ ଯେ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ଏକ ଉଦୀୟମାନ ଅବଧାରଣା, ଯାହାକୁ ପାରମ୍ପରିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଅଧିକ ଶକ୍ତିଶାଳୀ ଏବଂ ମାନବ ପରି ଚେତନାର ଏକ ବ୍ୟବସ୍ଥା ଭାବେ ବିବେଚନା କରାଯାଉଛି। ଏବେ ଅପେକ୍ଷା ରହିଛି ଏସ୍ଆଇ ଅର୍ଥାତ୍ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସକୁ ଏହା କେତେ ମାତ୍ରାରେ ଏଆଇ ଠାରୁ ଉନ୍ନତ ଆଉ ସକ୍ରିୟ ହେବ, ଆଉ ମଣିଷଙ୍କ ପାଇଁ ଆଶା କି ଆଶଙ୍କା ପାଲଟିବ, ଏହା ସମୟ କହିବ। Bureau report, Prameya news 7 digital.